ଦେଶର ଉନ୍ନତିର ମହାସ୍ରୋତରେ ସାମିଲ ହେବା ନିମିତ୍ତ ବାବାସାହେବ ଆମ୍ବେଦକର ଅସ୍ପୃଶ୍ୟ ମାନଙ୍କର ଏକ ଆବୁସୂଚିତ ଜାତି ତାଲିକା ପ୍ରସ୍ତୁତ କରିଥିଲେ, ଯାହାଫଳରେ ଏହି ଅବହେଳିତ, ଲାଞ୍ଛିତ, ଶୋଷିତ ଅସ୍ପୃଶ୍ୟ ଜାତିମାନଙ୍କୁ ସମ୍ବିଧାନରେ ଅଧିକାର ଦିଆଯାଇ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ 10 ବର୍ଷ ସଂରକ୍ଷଣ ଦିଆଯାଇଥିଲା ପରେ ବି ସମାନତା ଆସିନଥିଲା। ଅସ୍ପୃଶ୍ୟମାନେ ବର୍ଷ ବର୍ଷ ଧରି ନିର୍ଯାତିତ ହେଉଥିଲେ। ସେମାନଙ୍କୁ ମେନ୍ଷ୍ଟ୍ରିମକୁ ଆଣିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ସୁବିଧା ଅନ୍ୟମାନେ ନେଇଗଲେ। ବଂଶାନୁକ୍ରମେ ରହି ଆସିଥିବା ଅସ୍ପୃଶ୍ୟମାନଙ୍କର ଆର୍ଥିକ ଓ ସାମାଜିକ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରଗତି ଦେଖାଯାଇନଥିଲା। ଅନ୍ୟମାନେ 1950ରୁ ସୁବିଧା ବାଟମାରଣା କରିବା ପାଇଁ ସବୁ ଚେଷ୍ଟା କରି ବିଫଳ ହେବା ପରେ 1987ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ନିଜକୁ ଦଳିତ କରାଇନେଲେ। ଏଥିପାଇଁ ରିସର୍ଚ୍ଚ କମିଶନର, ରାଜ୍ୟ ସରକାର, ରେଜିଷ୍ଟର କାଉନସିଲର କାହାର ଅନୁମୋଦନ ନେଇନଥିଲେ ମଧ୍ୟ ଅସ୍ପୃଶ୍ୟ ତାଲିକାରେ ସ୍ଥାନ ପାଇ ଆମ ସୁବିଧା ହଡ଼ପ କଲେ। ଯାହାଦ୍ୱାରା ରାଜ୍ୟରେ ଏବେ ଅସ୍ପୃଶ୍ୟ ଦଳିତ ନ ହୋଇ ମଧ୍ୟ 20 ଜଣ ଏମ୍ଏଲ୍ଏ ଓ ଏମ୍ପି ଆମକୁ ପ୍ରତାରିତ କରିଛନ୍ତି। ରାଡ଼ି, ନିଆଳି, ଗିର୍ଗାର ଭଳି ନଅଟି ସମ୍ପ୍ରଦାୟର ଲୋକମାନେ ଆମ ସୁବିଧା ନେଇ ଯାଉଥିବାରୁ ସରକାର ସେମାନଙ୍କୁ ଓବିସି ତାଲିକାରେ ରଖନ୍ତୁ, କିନ୍ତୁ ଅସ୍ପୃଶ୍ୟ ଦଳିତ ତାଲିକାରୁ ବାଦ୍ ଦିଆଯାଉଥିବା ବୋଲି ଦାବି କରିଛନ୍ତି ଅସ୍ପୃଶ୍ୟ ଦଳିତ ସଂଘର କାର୍ଯ୍ୟକାରୀ ସଭାପତି ତଥା ପଶ୍ଚିମ ଓଡ଼ିଶା ଦଳିତ ସଂଘର ମୁଖ୍ୟ ପୁରୋଧା ଦିନକର କୁମ୍ଭାର। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଅଲେଖ ଚନ୍ଦ୍ର ମଲ୍ଲିକ ଓ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଉପସ୍ଥିତ ଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଦିନକର କୁମ୍ଭାର, ଘର ବଲାଙ୍ଗୀର। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଆମର ଅସ୍ପୃଶ୍ୟତା ସଂରକ୍ଷଣ ସୁରକ୍ଷା ସମିତିର ମୁଁ ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ସଂରକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ହଜାର ହଜାର ବର୍ଷ ଧରିକରି ଆମର ଏଇ ଯେଉଁ ଅସ୍ପୃଶ୍ୟ କମ୍ୟୁନିଟି, ଯେଉଁଟାକୁ ଆପଣ ଶୂଦ୍ର ବୋଲିକରି କହୁଛନ୍ତି, ସେମାନେ ନିର୍ଯାତିତ ହେଉଥିଲେ। ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ଆମର ସମାନ ସ୍ତରକୁ ଆଣିବା ପାଇଁ ଏଇ ସୁବିଧାଟା ଦିଆଯାଇଥିଲା। କିନ୍ତୁ 10 ବର୍ଷ ଭିତରେ ସେମାନେ ଦେଖିଲେ ଯେ ଆମେ ସେଇ ସମାନ ସ୍ତରକୁ ଆସିନି, ସେଇଥିପାଇଁ ଏକ୍ସଟେନସନ୍ ଏକ୍ସଟେନସନ୍ ହେଇକରି ଚାଲିଛି। ଆଜି ବି ଯେଉଁ ସୁବିଧାଟା ଦିଆହେଇଛି, ସେଇ ସୁବିଧାକୁ ଆଉ ଜଣେ ବାଟମାରଣା କରୁଛି। ଆପଣ ଦେଖନ୍ତୁ, ୟାର କ୍ରାଇଟେରିଆ ହେଉଛି ଯେ ବଂଶାନୁକ୍ରମେ ଯଦି ଦୀର୍ଘ ଦିନ ଧରି ତୁମେ ଅସ୍ପୃଶ୍ୟ ହେଇକରି, ମାଇଣ୍ଡ ଯଦି ଟାଞ୍ଜିବିଲିଟି, ଡ୍ୟୁ ଟୁ ଟାଞ୍ଜିବିଲିଟି ତାଙ୍କର ଯଦି ଇକୋନୋମି ଆଉ ଏଜୁକେସନରେ ବ୍ୟାକୱାର୍ଡ଼ ଥିବେ, ତାଙ୍କୁ ଏସ୍ସିରେ ଲିଷ୍ଟରେ କରାହେବ। ତ ଏମାନେ କ'ଣ ହେଇଛି ଯେ ଏମାନେ ଅନବରତ ଚେଷ୍ଟା କରୁଥିଲେ 1950 ମସିହାରୁ, କିନ୍ତୁ ସେମାନେ 1978 ମସିହାରେ ଗୋଟେ ହାଇକୋର୍ଟରେ କୌଣସି ପ୍ରକାର ଗୋଟେ ଇଏ କଲେ ଯେ ସିନୋନିମ୍ ଅଫ୍ ଦେୱାର, ଯେଉଁଟାକି ଦେୱାର ଆମର ଏଇଠି ନାହିଁ, ସେଇଟା ହେଉଛି ଏମ୍ପିର ଗୋଟେ ନୋମାଡ଼ିକ୍। ସେମାନେ କିଛି ସମୟ ଧରିକିରି ଆମର ଓଡ଼ିଶାକୁ ସେ ଯେଉଁ କେଳା ଫେଳା କି ଆମର ଯେଉଁ ବାଉଁଶ ରାଣୀ ଏଗୁଡ଼ାକ କରନ୍ତି ଆସିଥିଲେ, ତାଙ୍କୁର ସିନୋନିମ୍ କହିଲେ। କିନ୍ତୁ କନଷ୍ଟିଚ୍ୟୁସନାଲି କେଉଁଠି ଲେଖା ହେଇନି ଯେ ସିନୋନିମ୍ର ଜଣେ ସେଇଠି ଇନକ୍ଲୁଡେଡ଼ ହେବ। ଏଇଟା ଆର୍ଟିକଲ 341, 342 ଯେଉଁ କନଷ୍ଟିଚ୍ୟୁସନାଲ ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଗୋଟେ ଏଇଟା ମୋଡାଲିଟିଜ୍ ଅଛି। ଆପଣ ଗୋଟେ ଷ୍ଟେଟ୍ର ଅଛି ଆଡ଼ଭାଇଜରୀ କମିଟି ଅଛି, ୱେଲଫେୟାର ବା ଆମର SC ST committee ଅଛି, ତାକୁ ଗୋଟେ SC ଏସ୍ଟିର ରିସର୍ଚ୍ଚ କମିଟି ଅଛି, ସେମାନେ ଦେବେ ଗୋଟେ, ତାଙ୍କୁ ଗୋଟେ ରେକମେଣ୍ଡ କରିବେ। ସେଇଟା ଯଦି ପାସ୍ ହେବ, ସେମାନେ ପଠେଇବେ ଆପଣ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ, ତୁମେ ଏଥିରେ ସହମତ ଅଛ କି? ତାପରେ ଆଉ ଗୋଟେ କପି ପଠେଇବେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ। ତ ଏଇ ଦୁଇ ଜଣ ଯଦି ଦେବେ, ଷ୍ଟେଟ୍ର ପ୍ରପୋଜାଲ, ନ୍ୟାସନାଲ୍ କମିଶନର ପ୍ରପୋଜାଲ ଆଉ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ଯଦି ପ୍ରପୋଜାଲ ଗୁଡ଼ାକ ତିନିଟା ଯଦି ସମାନ ହେବ, ତାପରେ ଆପଣ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେବା କଥା। କିନ୍ତୁ ଏମାନଙ୍କ କ୍ଷେତ୍ରରେ 2002ରେ 1999ର ମୋଡାଲିଟିସ୍କୁ ବିରୁଦ୍ଧାଚରଣ କରିକିରି 1978 ମସିହାର ଗୋଟେ ହାଇକୋର୍ଟର ଜଜମେଣ୍ଟକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କମ୍ପ୍ଲିଟଲି ଭାୟୋଲେଟ୍ କରିକିରି ସେଇଟା କଲେ। ୱାନ୍ସ ଥରେ ଯେତେବେଳେ ସେମାନେ ପଶିଗଲେ ଆଉ ପ୍ରେସିଡେଣ୍ଟଙ୍କର ଯେଟା ହେଇଗଲେ, ଏଇନା ସେମାନେ ଆଉ ବାହାରିବାକୁ ନାରାଜ, କାହିଁକିନା ସେମାନେ ଏଥିରୁ ଗୁଡ଼ାଏ ପାଉଛନ୍ତି। ଆଉ ଦେଖନ୍ତୁ, ଗୋଟେ ସମୟ ଥିଲା ଏମାନେ କେହି ନଥିଲେ, ବର୍ତ୍ତମାନ 20 ଜଣ ଖଣ୍ଡେ ଏମ୍ଏଲ୍ଏ ରହୁଛନ୍ତି, ଏମ୍ପିରେ ବି ସବୁ ରହୁଛନ୍ତି। ଧୀରେ ଧୀରେ ଆପଣ ସବୁଠୁ ବଡ଼ ଦୁଃଖର କଥା ଯେ ଗାଁ ଗହଳିରେ ଯେତେବେଳେ ୱାର୍ଡ଼ ମେମ୍ବର ଗୋଟେ ହେଉଛି, ସେଇଠି ଗୋଟେ ଆପଣ ଅସ୍ପୃଶ୍ୟତା ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ ହେଉଛି। ଏଇ ଅସ୍ପୃଶ୍ୟ ଲୋକ ଗୁଡ଼ିକୁ ଭୋଟ ଦେବ, ଆକୁ ନମସ୍କାର କରିବ, ଆମକୁ ଦିଅ। ତ ତାଦ୍ୱାରା ଅସ୍ପୃଶ୍ୟତାଟା ବଳବତ୍ତର ହେଉଛି। ଯେଉଁ ରିଜର୍ଭେସନର ଯେଉଁ ଅବଜେକ୍ଟିଭଟା ଥିଲା, ସେଇଟା ପୂରଣ ହେଇପାରୁନି। ଆମେ ତାଙ୍କୁ ରିଜର୍ଭେସନ, ସେମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ତାଙ୍କୁ ଓବିସି କିମ୍ବା ଏସ୍ଇବିସିରେ ରଖାଯାଉ, ଯେଉଁଟାକି ରାଡ଼ି, ନିଆରି, ଗିରିଗିରା ଏମାନଙ୍କୁ ନଅଟା ଉପଜାତିକୁ ନେଇକରି ଓବିସିରେ କରାଗଲା। ଏମାନେ କେଉଁଟ କୈବର୍ତ୍ତ ଧୀବର, ଏମାନେ କିନ୍ତୁ ସେମିତି ମାଡ଼ି ବସିଛନ୍ତି। ଆଉ ଆମେ ହାଇକୋର୍ଟ ଯାଇଥିଲୁ, ସୁପ୍ରିମକୋର୍ଟ ଯାଇଥିଲୁ, କିନ୍ତୁ କଥା ହେଉଛି ଥରେ ସେମାନେ ହାଇକୋର୍ଟର ଡିଗ୍ରୀରେ ନେଇକରି ପଶିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ସୁପ୍ରିମକୋର୍ଟ ହାତ ଟେକି ଦେଉଛି, କହୁଛି ଯେ ଆମର ଏଥିରେ କନଷ୍ଟିଚ୍ୟୁସନାଲ ୱେ ଭିତରେ ଆମର କିଛି ଇଣ୍ଟରଫିୟର କରିବାର ନାହିଁ। ତ ଆଗାମୀ ଦିନରେ ଆମେ ଏଇ ମିଟିଂ ପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାର୍ଟିକୁଲାରଲି କହୁଛୁ, 1 ଲକ୍ଷ ଲୋକ ଆମେ ଆଗାମୀ ଦିନରେ ଆମେ ଭୁବନେଶ୍ୱରକୁ ଘେରାଉ କରିବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, କୈଳାସ ଟିଭି।